Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନର ସହିତ ପାଠ ପଢ଼ୁଥିବ। Stay home, stay safe. ଘରେ ହିଁ ରୁହ, ସୁରକ୍ଷିତ ରୁହ, ନିଜର ଯତ୍ନ ନିଅ ଏବଂ ତା ସହିତ ନିଜ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଯତ୍ନ ନିଅ। ହେଲେ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍ଟି। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ଜିଓମେଟ୍ରିର ପ୍ରଥମ ବିଷୟ ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟର ଏଇଟା କନସେପ୍ଟ କ୍ଲାସ୍ ରହିବ, କିନ୍ତୁ ଏଇଟା କନସେପ୍ଟ କ୍ଲାସ୍ ପାର୍ଟ 2 ରହିବ। ଅଲରେଡ଼ି ପାର୍ଟ 1ରେ ମୁଁ ତୁମକୁ କାହାକୁ ସାଦୃଶ୍ୟ କୁହାଯାଏ, ଜ୍ୟାମିତିରେ ଅନୁପାତ ସମାନୁପାତ ଏବଂ ଉପପାଦ୍ୟ 1 ବହୁତ ଭଲ ଭାବରେ ବୁଝାଇଛି। ଯଦି କିଏ ଦେଖିନ, ନିଶ୍ଚୟ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବ, ଯାଇକି ଥରେ ଦେଖ। କାରଣ କନସେପ୍ଟ ବୁଝିପାରିଲେ ହିଁ ଆମେ ସମସ୍ତ ପ୍ରୋବ୍ଲେମକୁ ଭଲରେ ଇଜିଲି କରିପାରିବା। ହେଲେ ଷ୍ଟାର୍ଟ କରିଦେବା ଆଜିର କନସେପ୍ଟ କ୍ଲାସ୍। ଆଜିର କନସେପ୍ଟ କ୍ଲାସ୍ରେ ଆମେ ପଢ଼ିବା ଉପପାଦ୍ୟ 2, ଛେଦକ ରେଖା ଓ ଛେଦିତାଂଶ ଏବଂ ପ୍ରମେୟ ଓ ଅନୁସିଦ୍ଧାନ୍ତ, ଯାହା ବି କିଛି ଛୋଟ ମୋଟ ଥିବ ତା ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମେ ଆଜି ପଢ଼ିବେ ଉପପାଦ୍ୟ 2। ଉପପାଦ୍ୟ 1ର ଜଷ୍ଟ ଅପୋଜିଟ୍ ହେଲା କି ଉପପାଦ୍ୟ 2। ମାନେ ଉପପାଦ୍ୟ 1ରେ ଆମେ ଯାହା ବି ପଢ଼ିଥିଲେ ତାର ଠିକ୍ ବିପରୀତ ପଢ଼ିବା ଉପପାଦ୍ୟ 2ରେ। ଉପପାଦ୍ୟ 1ରେ ଥିଲା କ'ଣ? ଗୋଟେ ତ୍ରିଭୁଜର ଦୁଇଟି ବାହୁ ସହ ଏକ ସମାନ୍ତର ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଭିନ୍ନ ଭିତରେ ଛେଦ କରୁଛି, ତେବେ ସରଳରେଖା ଦ୍ୱୟ ତାକୁ ସମାନୁପାତ କରନ୍ତି। ମାନେ କ'ଣ? ଗୋଟେ ସରଳରେଖା ଛେଦ କରୁଥିଲା, ଆମେ ବାହାର କରିବାର ଥିଲା ଏମାନେ ସମାନୁପାତ ବୋଲି। ଏଠି ଉପପାଦ୍ୟରେ ଦେଇଥିବ ଯେ ଏମାନେ ଅଲରେଡ଼ି ସମାନୁପାତ ହେଲେ ତୁମେ ଏ ଦୁଇଟାକୁ ବାହାର କରିବାର ଅଛି ସମାନ୍ତର ବୋଲି। ଦେଖ, ପ୍ରଥମେ ମୁଁ ଆଗ ଉପପାଦ୍ୟରେ ଯାହା ବି କଥନ ଅଛି ତାକୁ ପଢ଼ୁଛି। ଏକ ତ୍ରିଭୁଜର ଭଲ ଭାବରେ ଉପପାଦ୍ୟଟି ପଢ଼, କାହିଁକି ନା ଉପପାଦ୍ୟରୁ ହିଁ ତୁମେ ଦତ୍ତ ପ୍ରାମାଣ୍ୟ ପାଇବ ଏବଂ ଅଙ୍କନ ମଧ୍ୟ ପାଇବ। କେବଳ ପ୍ରମାଣ ଅଳ୍ପ ଟିକେ ତୁମକୁ ଯେଉଁଟା ନିଜେ କରିବାର ଅଛି, ଆଉ ଯେଉଁଟା ବହୁତ ସହଜରେ ମଧ୍ୟ କରିପାରିବ। କାରଣ ଅଲରେଡ଼ି ତୁମେ 10th କ୍ଲାସ୍ରେ ହେଲଣି, 8 9 ଷ୍ଟୁଡେଣ୍ଟ ହେଇକି ନାହଁ ଯେ ତୁମକୁ ଉପପାଦ୍ୟ ତୁମକୁ ଏତେ କଷ୍ଟ ଲାଗିବ। ଉପପାଦ୍ୟ ଜମା ଡରନି, ବହୁତ ସହଜ ଜିନିଷ ହେଲା ଉପପାଦ୍ୟ। ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଫାର୍ଷ୍ଟ ଲାଇନଟାକୁ ଭଲସେ ବୁଝ। ଗୋଟେ ଅଛି କ'ଣ? ଗୋଟେ ତ୍ରିଭୁଜର ଦୁଇ ବାହୁକୁ, ମାନେ ଗୋଟେ ତ୍ରିଭୁଜର ଦୁଇଟି ବାହୁ, ଏଇଟା ହେଲା ଗୋଟେ ତ୍ରିଭୁଜ, ତାର ଦୁଇଟି ବାହୁକୁ ଅନ୍ତର୍ବିଭାଜନ ମାନେ କ'ଣ? ବହିର୍ବିଭାଜନ କରିନି, ଅନ୍ତର୍ବିଭାଜନ ମାନେ ଅନ୍ଦର ମାନେ ଭିତରେ, ଏହା କୁହନ୍ତି ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ବୁଝିଗଲା? ମାନେ ଦେଖ, ଏଇଟା ମନେକର ଗୋଟେ ବାହୁ ଥିଲା, ଏଇଟା ଗୋଟେ ବାହୁ ଥିଲା, ଏପଟେ ଗୋଟେ ବାହୁ ଅଛି, ମନେକର ଏ ବି ଆଉ ଏ ସି ଦୁଇଟି ବାହୁ ଅଛନ୍ତି। ଅନ୍ତର୍ବିଭାଜନ କରୁଥିବା ରେଖା ମନେକର ଏଇଠି ହେଲା ରେଖା, ସେ ତା ତୃତୀୟ ବାହୁ ସହ ସମାନ୍ତର। ଏ ବିଷୟରେ ସେ କହିଛି। ମୁଁ ଏଠି ଛୋଟ ଚିତ୍ର ତମକୁ ବୁଝାଉଥିଲି, ଅଲରେଡ଼ି ବୁକ୍ରେ ଚିତ୍ର ଅଛି, ତେଣୁ ଆମେ ସେ ଚିତ୍ରରୁ ଦେଖି ବୁଝିବା। ଆଉ ପଢ଼ିବା ଆଗରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ ଗୋଟେ କରିଦେଉଛି, କାରଣ ଯେହେତୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ତୁମର ପଢ଼ଉନି, ତେଣୁ ଅଲୱେଜ୍ ମାର୍କ କରିବ କଲର୍ ପେନ୍କୁ। ମୁଁ ଡିଫରେଣ୍ଟ କଲର୍ ୟୁଜ୍ କରିକି ତୁମକୁ ଅଲୱେଜ୍ ବୁଝେଇବି। ହ୍ୱାଇଟ୍ ବୋର୍ଡ଼ରେ ପଢ଼ଉଥିଲେ ସାୟଦ ତୁମେ ମୋ ହ୍ୟାଣ୍ଡକୁ ମାର୍କ କରିଦେଇକି ନୋଟିସ୍ କରିପାରନ୍ତ କେଉଁଠି ସାର୍ କହୁଛନ୍ତି, କ'ଣ କହୁଛନ୍ତି। କିନ୍ତୁ ଯେହେତୁ ଏଠି ହ୍ୱାଇଟ୍ ବୋର୍ଡ଼ ନାହିଁ, ଅଲୱେଜ୍ ଧ୍ୟାନର ସହିତ ଦେଖିବ। ଗୋଟେ ମିନିଟ୍ ବି ଯଦି ଏପଟ ସେପଟ ଧ୍ୟାନ ଗଲା, ସାଙ୍ଗେ ସାଙ୍ଗେ ଜାଣିପାରିବନି ସାର୍ କେଉଁଠି କ'ଣ ପଢ଼ଉଛନ୍ତି ବୋଲି। ସେଥିପାଇଁ ପୁରା ଧ୍ୟାନର ସହିତ ଦେଖ। 30ରୁ 35 ମିନିଟ୍ସ କ୍ଲାସ୍ ରହୁଛି, ବେଶୀ କିଛି ଟାଇମ୍ ରହିବନି, ବାସ୍ 20 ମିନିଟ୍ ନିଜର ଦିଅ ଆଉ ବହୁତ ଭଲ ଇନପୁଟ୍ ବି ନେବ, ଯେଉଁଟାକି ତୁମ ପରୀକ୍ଷାରେ ଆଉଟପୁଟ୍ ହେଇକି ବାହାରିବ। କ୍ୟାରିୟର ବି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଯାଏ। ଯେତେବେଳେ ଗୋଟେ ମାର୍କ ପାଇଁ ତୁମେ କେଉଁଠି ସିଲେକ୍ସନରେ କଟିଯିବ, ମାନୁଛି, ଯେତେବେଳେ ତୁମେ ମନେକର 365 ରଖୁଛ କିମ୍ବା 465 ରଖୁଛ କିମ୍ବା କିଛି ବି ମାର୍କ ରଖୁଛ, ସେତେବେଳେ ଗୋଟେ ମାର୍କର ଭ୍ୟାଲୁ ଏତେ ରୁହେନି। ଯଦି ତୁମେ ଭାବ 359 ଜଷ୍ଟ ରଖିଛ, ଗୋଟେ ମାର୍କ ଜଷ୍ଟ ରଖିଥିଲେ ତୁମର ଫାର୍ଷ୍ଟ କ୍ଲାସ୍ ହେଇଥାନ୍ତା, ସେତେବେଳେ ଗୋଟେ ମାର୍କର ଭ୍ୟାଲୁ ବହୁତ କିଛି ଅଛି, ଯେଉଁଟା ମୁଁ ବି ବେଳେବେଳେ ଫିଲ୍ କରେ। ତ ସେଥିପାଇଁ ତୁମକୁ କହୁଛି ଗୋଟେ ମାର୍କର ଭ୍ୟାଲୁ ବହୁତ କିଛି ଅଛି। ମେ ବି ଏଠି ଉପପାଦ୍ୟ 2ରୁ କିଛି କ୍ୱେଶ୍ଚନ୍ ଆସିଯାଇପାରେ ପରୀକ୍ଷାରେ, ମେ ବି କିଛି ସର୍ଟ ଟାଇପ୍ ଆସିପାରେ। ତେଣୁ ସବୁବେଳେ ଧ୍ୟାନର ସହିତ କ୍ଲାସ୍ ଦେଖ ଆଉ ନିଜକୁ ନିଜେ ମୋଟିଭେଟ୍ କର ଅଲୱେଜ୍। ମୁଁ ତୁମକୁ ତ କେବେ ମୋଟିଭେସନ୍, ମୁଁ କ'ଣ, ଦୁନିଆରେ କେହି ବି ତୁମକୁ ମୋଟିଭେସନ୍ କରିପାରିବେନି ଯେବେ ଯାଏଁ ତୁମେ ନିଜେ ନିଜକୁ ଚାହିଁନ। Always self motivation is most important. ତେଣୁ କ୍ଲାସ୍ ଦେଖିବା। ମୁଁ ତାହେଲେ କ'ଣ କହୁଥିଲି? ତ୍ରିଭୁଜର ଦୁଇଟି ବାହୁ ଥିଲା କ'ଣ? ଏ ବି ଏବଂ ଏ ସି ଦୁଇଟି ବାହୁ। ଦୁଇଟି ବାହୁକୁ ଅନ୍ତର୍ବିଭାଜନ କରୁଛନ୍ତି ରେଖାଖଣ୍ଡ କି ଏଲ୍, ଯିଏକି ଏକ୍ସ ୱାଇ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଆଉ ନେକ୍ସଟ କେଉଁ ବାହୁଟି ବଞ୍ଚିଗଲା? ବି ସି ବାହୁଟି ରହିଗଲା। ତାହେଲେ ତା ସହିତ ସେ ସମାନ୍ତର ହେବ ବୋଲି ଦର୍ଶାଇବାର ଅଛି। କାହା ସହିତ ସମାନ୍ତର ହେବ? ବି ସି ସହିତ ଏକ୍ସ ୱାଇ ସମାନ୍ତର ହେବ, ଏଇଟା ମୁଁ ଦର୍ଶାଇବାର ଅଛି। ତାହେଲେ ପ୍ରଥମେ ଲେଖିବା କ'ଣ? ଦତ୍ତ। ଦତ୍ତ ନୋ ଡାଉଟ୍ ତୁମକୁ କହିଥିଲି କେଉଁଠୁ ମିଳିଯିବ? ଆମକୁ ମିଳିଯିବ କୋଶ୍ଚେନ୍। ତାହେଲେ ଦେଖ, ଦତ୍ତ କ'ଣ? ଫାର୍ଷ୍ଟ ଯାହା ଦତ୍ତ ଥାଏ, ମାନେ କ'ଣ? ଡିଟେଲ୍ସ ଯେଉଁଟା ଦେଇଥିବ ତୁମକୁ ସେଇଟା ହେଲା ଦତ୍ତ। ଯେଉଁଟା ଆମେ ପ୍ରମାଣ କରିବାର ଅଛି ସେଇଟା ହେଲା ପ୍ରାମାଣ୍ୟ। ପ୍ରାମାଣ୍ୟକୁ ଲକ୍ଷ୍ୟ ରଖି ଆମେ କରିବା ଅଙ୍କନ। ଅଙ୍କନ ସବୁ ଜାଗାରେ ଆବଶ୍ୟକ ହେବ ନାହିଁ, କିଛି କିଛି ଜାଗାରେ ଆବଶ୍ୟକ ହେବ। ତାପରେ କରିବାର ଅଛି ପ୍ରମାଣ। ପ୍ରମାଣ ଅଙ୍କନ ଯଦି କରିଦେଇଛ ଆଉ ପ୍ରାମାଣ୍ୟ ତୁମେ ଲେଖିଦେଇଛ, ପ୍ରମାଣ ପୁରା ସାଙ୍ଗେ ସାଙ୍ଗେ ଚୁଟକିରେ ହେଇଯିବ। ତାହେଲେ କହିଛି କ'ଣ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ତ ନେଇଯିବା ପ୍ରଥମେ ତ୍ରିଭୁଜ ଏ ବି ସି, ତାର ଏ ବି ଏ ସି ଦୁଇଟି ବାହୁ, ତାକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଆଉ ୱାଇରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ବୁଝିଗଲା? ତାହେଲେ ଦେଖ, ଅନ୍ତର୍ବିଭାଜନ କରୁଛି ମାନେ ଉପପାଦ୍ୟ 1 ଆମେ ଅଲରେଡ଼ି ଜାଣିଥିଲେ, ଯଦି ଗୋଟେ ରେଖା ଅନ୍ତର୍ବିଭାଜନ କରେ ତାହେଲେ ସେ ଦୁଇଟି ବାହୁର ଯେଉଁ ଦୁଇଟି ବାହୁ ଉତ୍ପନ୍ନ ହେଲା ସେମାନଙ୍କର ଅନୁପାତ ସମାନ, ମାନେ A X by B X Equal to A Y by C Y। ଏଇଟା ହେଲା ଉପପାଦ୍ୟ 1 ଆମେ ଜାଣିଛନ୍ତି। ଏଇଟା ଉପପାଦ୍ୟ 1ରୁ ଆମେ ଏଇଟା ଅଲରେଡ଼ି ପ୍ରମାଣ କରିସାରିଛନ୍ତି। ତାପରେ ପ୍ରାମାଣ୍ୟ କ'ଣ କରିବାର ଅଛି? ଏଲ୍ ରେଖା ବିସି ସହ ସମାନ୍ତର ବୋଲି। କେଉଁ ରେଖା? ଏଇଟା ହେଲା ଏଲ୍ ରେଖା, ଲକ୍ଷ୍ୟ ରଖ ରେଡ୍ ପେନ୍କୁ। ଏଇଟା ହେଲା ଏଲ୍ ରେଖା, ଏଇଟା ହେଲା ବିସି ରେଖା। ଏଲ୍ ରେଖା କାହା ସହିତ ସମାନ୍ତର ବୋଲି? ବିସି ସହିତ। କାରଣ ସେ କହିଲା ନା, ଯେଉଁ ଦୁଇଟି ବାହୁ ଗଲେ ଯେଉଁ ତୃତୀୟ ବାହୁ ବଞ୍ଚିଗଲା, ତା ସହିତ ସେ ରେଖାଖଣ୍ଡଟି ସମାନ୍ତର ବୋଲି ଆମକୁ ଦର୍ଶାଇବାର ଅଛି। ବୁଝିଲା? Yes sir. ଅଙ୍କନ କ'ଣ? BYCX ଅଙ୍କନ କରାଯାଉ। BYCX ଅଙ୍କନ କରାଯାଉ। ଏତିକି ବୁଝିପାରିଲେ? ୟେସ୍ ସାର୍, ଆମେ ବହୁତ ଭଲ ଭାବରେ ବୁଝିପାରିଲେ, କାରଣ ଏଠି କିଛି ପାଠ ହିଁ ନଥିଲା। ତାପରେ ନେକ୍ସଟ ଦେଖ, ପାଠ ଏବେ ଆସିଗଲା କ'ଣ? ପ୍ରମାଣ। ପ୍ରମାଣ ପାଇଁ ଚିତ୍ରଟି ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ତାହେଲେ ଦେଖ, ପ୍ରମାଣ ଏବେ ବୁଝିବା। ପ୍ରିଭିୟସ୍ ଉପପାଦ୍ୟ 1ରେ ଯେଉଁଭଳି ଭାବରେ ଦୁଇଟି ତ୍ରିଭୁଜ ଆମେ ନେଉଥିଲେ, ଏଠି ମଧ୍ୟ ସେମ୍ ତ୍ରିଭୁଜ ଦୁଇଟି ନେବା। ସେମ୍ ଜିନିଷ ହିଁ ରହିବ, କିଛି ଡିଫରେଣ୍ଟ ରହିବ ନାହିଁ। ସେଠି ବି ସେମିତି AXY BXY ତ୍ରିଭୁଜ ନେଇଥିଲେ, ଏଠି ମଧ୍ୟ ସେମ୍ ଜିନିଷ ନେବି। ଦେଖ, AXY ଏବଂ BXY ଦୁଇଟି ତ୍ରିଭୁଜରେ ୱାଇ ହେଲା ତାର ଶୀର୍ଷବିନ୍ଦୁ। ବୁଝିହେଲା? ଆଉ ଥରେ କହୁଛି ଦେଖ, ଏ ତ୍ରିଭୁଜ ଏବଂ ଏଇ ତ୍ରିଭୁଜରେ ଦୁଇଟି ତ୍ରିଭୁଜ ହେଲା କି ନାହିଁ? ଏଇ ଗୋଟେ ତ୍ରିଭୁଜର ଅଛି, ଏପଟ ଗ୍ରୀନ୍ ତ୍ରିଭୁଜକୁ ଲକ୍ଷ୍ୟ ରଖ ଆଉ ଏପଟ ରେଡ୍ ତ୍ରିଭୁଜକୁ ଲକ୍ଷ୍ୟ ରଖ। ଦୁଇଟି ତ୍ରିଭୁଜରେ ୱାଇ ହେଲା କ'ଣ? ଶୀର୍ଷବିନ୍ଦୁ। ବୁଝିହେଲା? ଯଦି ୱାଇ ଶୀର୍ଷବିନ୍ଦୁ ହେଲା, ସେମାନଙ୍କର ନୋ ଡାଉଟ୍ ଉଚ୍ଚତା ସମାନ, ସମ ଉଚ୍ଚତା ବିଶିଷ୍ଟ। ଯଦି ସମାନ ଉଚ୍ଚତା ବିଶିଷ୍ଟ ହେଲେ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରସ୍ପର ଭୂମିର ଅନୁପାତ ସଙ୍ଗେ ସମାନ। ୟେସ୍ ସାର୍, ଆମେ ଏଇଟା ଅଲରେଡ଼ି ଜାଣିଛନ୍ତି। ଯଦି କ୍ଷେତ୍ରଫଳ ଦୁଇଟି ସମଭୂମି, ମାନେ ଗୋଟିଏ ଭୂମିରେ ଥିବା ଦୁଇଟି ତ୍ରିଭୁଜର, ଏଇଟା ମୁଁ ଅଲରେଡ଼ି ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼େଇଥିଲି, ଗୋଟିଏ ଭୂମିରେ ଅବସ୍ଥିତ ଯେକୌଣସି ଦୁଇଟି ଦୁଇ ବା ତାଠୁ ଅଧିକ ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଅନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସଙ୍ଗେ ସମାନ। ବୁଝିହେଲା? Yes sir. ତାହେଲେ ଦେଖ କ'ଣ ଲେଖିବା? AXYର କ୍ଷେତ୍ରଫଳ, AXYର କ୍ଷେତ୍ରଫଳ ବାଇ BXYର କ୍ଷେତ୍ରଫଳ equal to AX by BX। X ହେଲା AXYର ଭୂମି ଏବଂ BXY ହେଲା, ସରି, BX ହେଲା BXYର ଭୂମି। ବୁଝିହେଲା? Yes sir. ସେଇଭଳି ଭାବରେ ନେକ୍ସଟ ଦେଖ, ଏ ପାର୍ଟଟି କାମ ସରିଗଲା। ତାପରେ ଦେଖିବା ଆଉ ଗୋଟେ ନେବା, AYX ତ୍ରିଭୁଜ, AYX ତ୍ରିଭୁଜ ଏବଂ CYX ତ୍ରିଭୁଜରେ କେଉଁ ଦୁଇଟା ତ୍ରିଭୁଜ ନେଲି? ଗୋଟେ ଦେଖ ଗ୍ରୀନ୍ ପେନ୍ରେ କରିଛି, ଏଇଟା ଗୋଟେ ତ୍ରିଭୁଜ, ଆଉ ଗୋଟେ ଲକ୍ଷ୍ୟ ରଖ ରେଡ୍ ପେନ୍କୁ, ଏଇ ଗୋଟେ ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜରେ ଦେଖ, ଏଠି ମଧ୍ୟ ସେମ୍ ଜିନିଷ ଅଛି। କ'ଣ ସେମ୍ ଜିନିଷ ଅଛି? ଏକ୍ସ ହେଲା କ'ଣ? ଶୀର୍ଷବିନ୍ଦୁ। ଏ ସମ AC ଉପରେ ସମଭୂମି ବିଶିଷ୍ଟ ଦୁଇଟି ତ୍ରିଭୁଜ କି ନାହିଁ? Yes sir, କାରଣ AC ଉପରେ ଦୁଇଟି ଯାକ ତ୍ରିଭୁଜ ଅବସ୍ଥିତ ଅଛନ୍ତି। ଆଉ ସେମାନଙ୍କର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଲା ଏକ୍ସ। ଯଦି ଏମାନଙ୍କର ଶୀର୍ଷବିନ୍ଦୁ ଏକ୍ସ ମାନେ କ'ଣ? ଯେହେତୁ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ରହିଲା, ତାହେଲେ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ ହେବେ। ଯଦି ଉଚ୍ଚତା ସମାନ ହେବେ, ସେମ୍ ଲ ଅନୁସାରେ ଯାହା ବି ଆମେ ପ୍ରିଭିୟସ୍ର ଯେଉଁ ଲ ପଢ଼ିଛନ୍ତି, ସେଇ ନିୟମ ଅନୁସାରେ କ'ଣ ହେବ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର କ୍ଷେତ୍ରଫଳ ସଙ୍ଗେ ସମାନ। ତାହେଲେ ଦେଖ, AXYର କ୍ଷେତ୍ରଫଳ ବାଇ CXYର କ୍ଷେତ୍ରଫଳ equal to AY by CX। ବୁଝିଗଲା? Yes sir. ତାପରେ ନେକ୍ସଟ ଦେଖ, ମାତ୍ର ଦତ୍ତରେ ଆମେ କ'ଣ ପଢ଼ିଥିଲେ? AX by BX equal to AY by CY। ଏଇଟା ଅଲରେଡ଼ି ଆମ ଦତ୍ତରେ ଥିଲା, AX by BX equal to AY by CY। Same ଜିନିଷ ମୁଁ ଲେଖୁଛି। ମାତ୍ର ଦତ୍ତରେ ଆମେ ଜାଣିଥିଲେ କ'ଣ? AX by BX equal to AY by CY। କେବଳ AX ଜାଗାରେ AXର ଭ୍ୟାଲୁ ପକାଅ। AX କାହାର କ୍ଷେତ୍ରଫଳ? AXYର କ୍ଷେତ୍ରଫଳ। ସେଇଭଳି ଭାବରେ BX କାହାର କ୍ଷେତ୍ରଫଳ? BXYର କ୍ଷେତ୍ରଫଳ, BXYର କ୍ଷେତ୍ରଫଳ। ନେକ୍ସଟ ସେଇଭଳି ଭାବରେ AY କାହାର? AYXର କ୍ଷେତ୍ରଫଳ। ଏବଂ CY କାହାର? ସେ ହେଲା CX CYXର କ୍ଷେତ୍ରଫଳ ସଙ୍ଗେ ସମାନ। କାରଣ ଏଠି ଅଲରେଡ଼ି ଆମେ ଲେଖି ସାରିଛନ୍ତି, AXY କ୍ଷେତ୍ରଫଳ ବାଇ BXY କ୍ଷେତ୍ରଫଳ equal to AX by BX। Same ଜିନିଷ ଲେଖିଦେଲି କ'ଣ? AX BX ଜାଗାରେ ଏଇ ଜିନିଷ ଆଣି ରିପ୍ଲେସ୍ କରିଦେଲି। କେବଳ କ'ଣ କରିଛି? ରିପ୍ଲେସ୍ କରାଯାଇଛି। ଯେଉଁଟା ଆମେ ଜାଣିଛନ୍ତି, CYX କ୍ଷେତ୍ରଫଳ ବାଇ CYXର କ୍ଷେତ୍ର, ସରି, AYX କ୍ଷେତ୍ରଫଳ ବାଇ CYXର କ୍ଷେତ୍ରଫଳ equal to AY by CY। ମୁଁ AY by CY ଜାଗାରେ ଆର ଭ୍ୟାଲୁ ଆଣିକି, ଯେଉଁଟା ବି ଆମେ ଅଲରେଡ଼ି ବାହାର କରିଥିଲେ ଇକ୍ୱେସନ୍ 2ରେ, ସେଇଟା ଆମେ ପୁଟ୍ କରିଛେ। ବୁଝିହେଲା ଏତିକି? ଏ ସାର୍, ଏତିକି ଆମେ ଭଲ ଭାବରେ ବୁଝିପାରିଲୁ। ତାପରେ ନେକ୍ସଟ ଦେଖ, ଏଇଠୁ ଆମେ ଜାଣିଲେ କ'ଣ? AXY କ୍ଷେତ୍ରଫଳ ବାଇ BXY କ୍ଷେତ୍ରଫଳ ଇକ୍ୱାଲ୍ ଟୁ AYX କ୍ଷେତ୍ରଫଳ ବାଇ CYXର କ୍ଷେତ୍ରଫଳ। ଉପରେ ସେମ୍ ହିଁ ଅଛି, AXY ଅଛି, ଏଠି ମଧ୍ୟ AXY ଅଛି। ତାହେଲେ ନୋ ଡାଉଟ୍ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ CYXର କ୍ଷେତ୍ରଫଳ ହେବ। ସାର୍, କିପରି ହେବ? ଯଦି ଦେଖ, ଉପରେ 2 ଅଛି, 2/3, ଏଠି ମଧ୍ୟ ଇକ୍ୱାଲ୍ ଟୁ ଅଛି 2/4 ମନେକର ଅଛି। 2 2 ଚାହିଁଲେ କଟିଯିବ। ସାର୍, କିପରି କଟିବ? ଦେଖ, ଦୁଇ ଦୁଇ ସାଇଡ଼୍ରେ ସମାନ ଏପଟ ସେପଟରେ ଅଛି, ମାନେ ବହୁତ ଉପର ଆଡ଼ୁ କାଟିଦେଲେ, that is equal 3 equal to 4 ହେଇଗଲା। ଇଏ ସାର୍, BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ CYXର କ୍ଷେତ୍ରଫଳ। ତାହେଲେ ଦେଖ, BXY, ଏବେ ପୁଣି ଏଠିକି ପଳେଇ ଆସ ଚିତ୍ରକୁ। BXYକୁ ଲକ୍ଷ୍ୟ ରଖ, BXY, ତାପରେ ଅଛି କିଏ? ତାପରେ ନେକ୍ସଟ ଅଛି CYX, CYX, CYX। ତାହେଲେ ଦେଖ, ଏ ତ୍ରିଭୁଜ ଗୋଟେ ଅଛି ଏବଂ ଏଠି ଗୋଟେ ଆଉ ଗୋଟେ ତ୍ରିଭୁଜ। ଦୁଇଟି ଯାକ ତ୍ରିଭୁଜର ଭୂମି ସମାନ କି ନାହିଁ? ୟେସ୍ ସାର୍, ଭୂମି ହେଲା ଏକ୍ସ ୱାଇ ସମାନ ଅଛି। ଅଲରେଡ଼ି ତାର ଟିକେ ପୂର୍ବରୁ ତୁମକୁ ଅଲରେଡ଼ି କହିଥିଲି କ'ଣ, ତାର କ୍ଷେତ୍ରଫଳ ମଧ୍ୟ ସମାନ। ଯଦି କ୍ଷେତ୍ରଫଳ ଆଉ ଭୂମି ସମାନ ହେଉଛି, ନୋ ଡାଉଟ୍ ଉଚ୍ଚତା ମଧ୍ୟ ସମାନ ହେବେ। କାରଣ ରିଲେସନ୍ କ'ଣ ଥିଲା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯଦି କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ସମାନ, ଭୂମି ବି ସମାନ, ତାହେଲେ ଉଚ୍ଚତା ମଧ୍ୟ ସମାନ ହେବେ। ଯଦି ସମାନ ଉଚ୍ଚତା ହେଉଛନ୍ତି ଏଠି, ତାହେଲେ ଆମେ ଜାଣିଲେ କ'ଣ, ବି ଏକ୍ସ ୱାଇ ତ୍ରିଭୁଜ ଏବଂ ସି ୱାଇ ଏକ୍ସ ତ୍ରିଭୁଜଙ୍କର ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ, ତାହେଲେ ଏକ୍ସ ୱାଇ ସମାନ୍ତର ହେବ ବି ସି। ଯେହେତୁ ଉଚ୍ଚତା ସମାନ ହେଲା, ଏଠି ମଧ୍ୟ ଉଚ୍ଚତା ସମାନ ଏ ତ୍ରିଭୁଜର, ଏଠି ମଧ୍ୟ ଉଚ୍ଚତା ସମାନ ଏ ତ୍ରିଭୁଜର, ତାହେଲେ ଦୁଇ ଜଣ କ'ଣ ହେବେ? ଯଦି ଉଚ୍ଚତା ପରସ୍ପର ସମାନ ରହୁଛି, ତାହେଲେ କ'ଣ ହେବ? Both X Y X L ସମାନ, ସରି, ଏକ୍ସ ୱାଇ ସମାନ୍ତର ବି ସି ହେବ। ଯଦି ଏକ୍ସ ୱାଇ ସମାନ୍ତର ବି ସି ହେଉଛି, ତାହେଲେ ଏଲ୍ ରେଖା କାହା ସହିତ ସମାନ୍ତର? ବି ସି ସହିତ ସମାନ୍ତର। କାରଣ ଏଲ୍ ରେଖାର ଗୋଟିଏ ତ ଏଲ୍ ସରଳ ରେଖାର ଗୋଟିଏ ରେଖାଖଣ୍ଡ ଥିଲା ନା ଏକ୍ସ ୱାଇ। ଯଦି ଏକ୍ସ ୱାଇ ସମାନ୍ତର ହେଇଗଲା ବି ସି ସହିତ, ତାହେଲେ ନୋ ଡାଉଟ୍ ଏଲ୍ ମଧ୍ୟ ସମାନ୍ତର ହେଇଯିବ ବି ସି ସହିତ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ପଢ଼ିବା ଛେଦକ ରେଖା ଓ ଛେଦିତାଂଶ। ଛେଦକ ରେଖା ଓ ଛେଦିତାଂଶ ପଢ଼ିବା ପୂର୍ବରୁ ପ୍ରଥମେ ତ ମୁଁ କହି ରଖୁଛି ଛେଦକ କାହାକୁ କୁହାଯାଏ। ମନେକର ଦେଖ, ଏଠି ଦୁଇଟି ସରଳରେଖା ଅଛି, ଗୋଟେ ହେଲା L1, ଗୋଟେ ହେଲା L2। ଯେହେତୁ ମୋର ସ୍କେଲ୍ ନାହିଁ, ଲାଇନ୍ଟା ଟିକେ ବଙ୍କା ହେଇପାରେ। ଏଇଟା ହେଲା L1 ଏବଂ L2, ଯାହାକୁ ଛେଦ କରିଛି ମନେକର ଏ ବି। ଏ ବି ଛେଦ କରିଛି କେଉଁ କେଉଁ ବିନ୍ଦୁରେ? ଏମ୍ ଆଣ୍ଡ ଏନ୍ ବିନ୍ଦୁରେ। ବୁଝିହେଲା ନା ସାର୍ ବୁଝିହେଲାନି? ଆପଣ କ'ଣ କହିଲେ? ମୁଁ କହିଲି କ'ଣ, ସିମ୍ପଲି କହିଲି କ'ଣ, ଦୁଇଟି ସରଳରେଖା ଅଛି L1 ଏବଂ L2, ଯାହାକୁ ଏ ବି ସରଳରେଖା ଛେଦ କରିଛି କେଉଁ କେଉଁ ବିନ୍ଦୁରେ? ଏମ୍ ବିନ୍ଦୁରେ ଏବଂ ଏନ୍ ବିନ୍ଦୁରେ। ଏତିକି ବୁଝିପାରିଲ? ୟେସ୍ ସାର୍, ଏମ୍ ବିନ୍ଦୁରେ ଏବଂ ଏନ୍ ବିନ୍ଦୁରେ। ସେଭଳିଆ ଦେଖ, ମାନେ ରହୁଛି କ'ଣ, ସରଳରେଖା ଦୁଇଟି ସମାନ୍ତର ରହିବେ? ନୋ ନୋ ନୋ, ସେମିତି କିଛି ତାର ନାହିଁ କନସେପ୍ଟ ଯେ କେବଳ ସମାନ୍ତର ସରଳରେଖା ହିଁ ଛେଦକ ଛେଦ କଲେ ତାକୁ ଛେଦକ ରେଖା କହିବା। ନା, ଯଦି ଦୁଇଟି ଅସମାନ୍ତର ସରଳରେଖାକୁ ମଧ୍ୟ, ଏଇଟା ହେଲା L1 ଏବଂ L2, ଏଇଟା ହେଲା ଦେଖ ଏ ବି ଛେଦ କରିଛି ଏମ୍ ଆଣ୍ଡ ଏନ୍ ବିନ୍ଦୁରେ। ତାହେଲେ ଦେଖ, ଏଇ ଏ ବି ଏବଂ ଏଠି ମଧ୍ୟ ଏ ବି, ନାଁ ଚେଞ୍ଜ କରିଦେଲେ ଭଲ ହେବ। ମନେକର ଏଇଟା କରିଦେଉଛି ଇ ଏଫ୍, ଏଇଟା କରିଦେଉଛି ମନେକର ପି କ୍ୟୁ। ଏଠି ଏ ବି ରେଖା, ଏ ବି ସରଳରେଖା ହେଉ କିମ୍ବା ଏଠି ଇ ଏଫ୍ ସରଳରେଖା ହେଉ, ଉଭୟକୁ କ'ଣ କୁହାଯାଇଥାଏ? ଛେଦକ ରେଖା କୁହାଯାଇଥାଏ। ଉଭୟ କ'ଣ କୁହାଯାଇଥାଏ? ଛେଦକ ରେଖା ବା ଛେଦକ କୁହାଯାଇଥାଏ। ତାହେଲେ ଏଇଠି ପ୍ରଥମ ଚିତ୍ରରେ ଏଠି ଛେଦକ କିଏ? ଏ ବି ହେଲା ଛେଦକ। ଛେଦକ କିଏ? ଏ ବି ହେଲା ଛେଦକ। ବୁଝିହେଲା? ସେଇଭଳିଆ ଦ୍ୱିତୀୟ ଚିତ୍ରରେ ମଧ୍ୟ ଏଠି ଛେଦକ କିଏ? ଇ ଏଫ୍ ହେଲା ଛେଦକ। ବୁଝିହେଲା? ଇ ଏଫ୍ କ'ଣ? ଛେଦକ। ଜାଣିହେଲା? Yes sir. ତାହେଲେ ଦେଖ, ତାହେଲେ ସେ ଛେଦିତାଂଶ କ'ଣ? ଦେଖ, ଏଇ ଏ ବି ଉପରିସ୍ଥ, ଏ ବି ଉପରିସ୍ଥ, ଧ୍ୟାନ ସେ ଦେଖ, ଏ ବି ଉପରିସ୍ଥ ଦୁଇଟି ବିନ୍ଦୁରେ ସେ ଛେଦ କରିଛି ନାହିଁ। ଗୋଟେ ହେଲା କ'ଣ ଏମ୍ ବିନ୍ଦୁ, ଆଉ ଗୋଟେ ହେଲା ଏନ୍ ବିନ୍ଦୁ। ଏଇ ଏମ୍ ବିନ୍ଦୁରୁ ଏନ୍ ବିନ୍ଦୁ ଯାଏ ଏଇ ଅଂଶକୁ କ'ଣ କୁହାଯାଏ? ଛେଦିତାଂଶ କୁହାଯାଇଥାଏ। ତାହେଲେ କ'ଣ କୁହାଯାଇଥାଏ? ତାହାକୁ ଛେଦିତାଂଶ କୁହାଯାଇଥାଏ। ଯେଉଁ ଛେଦକ ରେଖାର ଯେଉଁ ଦୁଇଟି ବିନ୍ଦୁରେ ସେ ଛେଦ କରିଥାଏ, ଦୁଇଟି ସରଳ ରେଖା ହେଉ କିମ୍ବା ତିନୋଟି ସରଳ ରେଖା ହେଉ, ତାକୁ କ'ଣ କୁହାଯାଇଥାଏ? ତାକୁ ଛେଦିତାଂଶ କୁହାଯାଇଥାଏ। ବୁଝିହେଲା? ଏ ସାର୍, ଆମେ ଭଲ ଭାବରେ ବୁଝିପାରିଲୁ ଛେଦକ ରେଖା କାହାକୁ କୁହନ୍ତି। ଯେଉଁ ସରଳରେଖା ଛେଦ କରେ ତାକୁ କୁହାଯାଇଥାଏ, ଯେଉଁ ସରଳରେଖା ଛେଦ କରେ ତାକୁ ଆମେ କହିଥାଉ ଛେଦକ, ଏବଂ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରିଥାଏ ସେଇ ପାର୍ଟକୁ ଆମେ କ'ଣ କହିଥାଏ? କେବଳ ଏଇ ପାର୍ଟକୁ ଆମେ ଛେଦିତାଂଶ କହିବା। କେବଳ ପି କ୍ୟୁର ପାର୍ଟକୁ ଆମେ କ'ଣ କହିବା? ଛେଦିତାଂଶ କହିବା। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ସେଇ ଛେଦକ ରେଖା ଓ ଛେଦିତାଂଶ ଉପରୁ ନେଇ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିବା। ଏଠି ପ୍ରଥମେ ଦେଇଛି କ'ଣ, ତିନୋଟି ରେଖାର ଛେଦକ, ତିନୋଟି ରେଖାର ଛେଦକ ଉପରିସ୍ଥ ଛେଦିତାଂଶ। ସେଠି ଆମେ ପ୍ରଥମେ ଦୁଇଟି ରେଖାର ତୁମକୁ କରିକି ବୁଝାଉଥିଲି, ଦୁଇଟି ରେଖା ଥିଲା। ଏଠି କିନ୍ତୁ ପଢ଼ିବା କ'ଣ, ତିନୋଟି ରେଖାର। ତିନୋଟି ରେଖା ମାନେ କ'ଣ? ଏଠି ଟାଣି ଦେଇଛି ଅଲରେଡ଼ି L1, L2 ଏବଂ L3, ତିନୋଟି ରେଖା। ତିନୋଟି ରେଖାର ଉପରିସ୍ଥରେ ଗୋଟେ ମନେକର ଏଠି ଛେଦକ ଟଣା ହେଇଛି। ଛେଦକର ନାଁ ମନେକର ଦେଉଦେଉଛି ପି ଆଣ୍ଡ କ୍ୟୁ। ଛେଦକ ସରଳରେଖା ଏଠି ଛେଦ କରୁଛି, ତାହେଲେ ସେମାନଙ୍କର ଛେଦିତାଂଶ ବାହାର କର। ଆମର ବାହାର କରିବାର ଅଛି କ'ଣ? ଏଠି ଆମେ ଛେଦିତାଂଶ କିଏ ବାହାର କରିବାର ଅଛି। ତୁମେ ତ ଅଲରେଡ଼ି ଜାଣିଛ, ତ ମୁଁ ଅଲରେଡ଼ି ବୁଝେଇ ସାରିଲିଣି ଛେଦିତାଂଶ କାହାକୁ କୁହନ୍ତି। ଦୁଇଟି ସରଳ ରେଖାରେ ଯଦି ଗୋଟେ ଛେଦକ ଛେଦ କରୁଛି, ତାର ଯେଉଁ ଭିତର ପାର୍ଟି ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁରୁ ଦୁଇଟାକୁ ନିର୍ଦ୍ଧାରିତ ରେଖାଖଣ୍ଡକୁ ଆମେ ଛେଦିତାଂଶ କହିଥାଉ। କିନ୍ତୁ ଆଗେ ଡେଫିନେସନ୍ ବୁଝେଇ ସାରିଲା ପରେ ହିଁ ମୁଁ ତୁମକୁ ବୁଝାଉଛି ଭଲ ଭାବରେ। ଦେଖ, ଡେଫିନେସନ୍ କ'ଣ ଦେଇଛି? ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ, ମନେ ରଖ, ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦ କରେ, ତାହାକୁ ଗୋଟିଏ ଛେଦିତାଂଶ କୁହାଯାଇଥାଏ। ତାହେଲେ ଏଠି କ'ଣ ହେବ ସାର୍? ଏଠି ଏ ସି ଗୋଟେ ଛେଦିତାଂଶ ହେବ କି? ୟେସ୍, ଏ ସି ହେବ। ତା ସହିତ ଏ ସି ଯଦି ଗୋଟେ ଛେଦିତାଂଶ ହେବ ଏବଂ ଏ ବି ଗୋଟେ ଛେଦିତାଂଶ ହେବ କି? ୟେସ୍ ସାର୍, ଏ ବି ମଧ୍ୟ ଗୋଟେ ଛେଦିତାଂଶ ହେବ ଏବଂ ବି ସି ମଧ୍ୟ ଗୋଟେ ଛେଦିତାଂଶ ହେବ। କାରଣ ଦେଖ, ଏ ସିର ମଧ୍ୟ L2, L3 ଦୁଇଟି ସରଳରେଖା ଅଛି। ସେଇଭଳି ଭାବରେ ଏ ବି ଛେଦିତାଂଶର L1, L2 ଦୁଇଟି ସରଳରେଖା ଅଛି ଏବଂ ବି ସି ଛେଦିତାଂଶର L2 and L3 ଦୁଇଟି ସରଳରେଖା ଅଛି। ତାହେଲେ ଦେଖ, ଏଠି କ'ଣ ଲେଖିବାର ଅଛି? L1 ଓ L2 ଦ୍ୱାରା ଯେଉଁ ଛେଦିତାଂଶ ଉତ୍ପନ୍ନ ହେଉଛି, କିଏ ହେଉଛି? ଏ ବି। ସେଇଭଳି ଭାବରେ L1, sorry, L2 ଓ L3 ଛେଦିତାଂଶ କିଏ ଉତ୍ପନ୍ନ ହେଉଛି? BC। ଏବଂ L1 ଓ L3 ସରଳରେଖା ଦ୍ୱାରା AC ଛେଦିତାଂଶ ଉତ୍ପନ୍ନ ହେଉଛି। ଏତିକି ବୁଝିପାରିଲ? Yes sir. ସଂଜ୍ଞା ବି ଆଉଥରେ ତୁମ ରିଭିଜନ୍ କରିଦେଉଛି। ଦେଖ, ଏକ ଛେଦକ ଉପରିସ୍ଥ ଦେଖିବ, ଯେଉଁ ଛେଦକ ଉପରିସ୍ଥ ମାନେ କ'ଣ? ଏଇଠି ହେଲା PQ ହେଲା ଛେଦକ। ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ, ଦୁଇଟି ଯେକୌଣସି ଦୁଇଟି ଛେଦବିନ୍ଦୁ ନେବ, ଦୁଇଟି ଛେଦବିନ୍ଦୁ ଆଇଦର ଏ ହଉ କିମ୍ବା ବି ହଉ କିମ୍ବା ସି ହଉ, ଦୁଇଟି ଛେଦବିନ୍ଦୁର ନିର୍ଦ୍ଧାରିତ ଯେଉଁ ନିର୍ଦ୍ଧାରିତ ରେଖାଖଣ୍ଡ, ନିର୍ଦ୍ଧାରିତ ମାନେ କ'ଣ? ଯେଉଁ ପାର୍ଟଟି ରହିବ ନିର୍ଦ୍ଧାରିତ ରେଖାଖଣ୍ଡକୁ କ'ଣ କହିବା? ତାକୁ ଆମେ ଛେଦିତାଂଶ କୁହାଯାଏ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ, ତିନୋଟି ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ। ଅନୁରୂପ ଛେଦିତାଂଶ କାହାକୁ କୁହନ୍ତି ବୁଝିବା। ତିନୋଟି ରେଖାଖଣ୍ଡ ଦେଇଛି, ତିନୋଟି ରେଖାଖଣ୍ଡ ଆମେ ଡ୍ର ଫାଷ୍ଟ କରିବା। ତିନୋଟି ରେଖାଖଣ୍ଡ ଡ୍ର କରି ସାରିଲା ପରେ ହିଁ ଆମେ ଡିସ୍କସନ୍ ତା ବିଷୟରେ ଭଲ ଭାବରେ କରିବା। ଏ ଦେଖ, ତିନୋଟି ରେଖାଖଣ୍ଡ ଅଛି। ଦେଖ, ତିନୋଟି ରେଖାଖଣ୍ଡର ଦୁଇଟି ଛେଦକ, ଏଟା ହେଲା ଗୋଟେ ଛେଦକ, ଏଟା ହେଲା ଆଉ ଗୋଟେ ଛେଦକ। ମନେକର ତିନୋଟି ରେଖାଖଣ୍ଡ ହେଲା L1, L2 ଏବଂ L3। ଛେଦକ ହେଲା ମନେକର ଏଟା PQ, ଏଟା ହେଲା ମନେକର RS। ବୁଝିଗଲା? କେଉଁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଇଏ ଛେଦ କରୁଛନ୍ତି ମନେକର A, B, C, D, E, F ବିନ୍ଦୁରେ। ବୁଝିହେଲା? ତାହେଲେ ଦେଖ, ତିନୋଟି ରେଖାଖଣ୍ଡ, ତିନୋଟି ରେଖା ଦେଇଥିଲା, ଦୁଇଟି ଛେଦକ ମଧ୍ୟ ଦେଇଥିଲା, ଉପରିସ୍ଥ ଅନୁରୂପ ଛେଦିତାଂଶ। ଅନୁରୂପଟା ହେଲା ଏଠି ଇମ୍ପୋର୍ଟାଣ୍ଟ। ଅନୁରୂପ ଛେଦିତାଂଶ କାହାକୁ କୁହନ୍ତି? ତାହେଲେ ଦେଖ, PQର ଛେଦିତାଂଶ ମୁଁ ବାହାର କରୁଛି L1 ଏବଂ L2ର କ'ଣ ବାହାରିବ? L1 and L2ର ବାହାରିବ AB। ବୁଝିହେଲା? Yes sir. କେବଳ ମୁଁ PQ ଦେଖୁଛି, ଏବେ ଯାଏଁ ମୁଁ RSକୁ ଯାଇନି। PQର ଦେଖ, ଯଦି ମୁଁ ବାହାର କରିବି ଛେଦିତାଂଶ କିଏ, ପ୍ରଥମେ ବାହାରିବ L1 L2 ଗୋଟେ ଛେଦିତାଂଶ, ଏବଂ L2 L3 that is equal to BC ଆଉ ଗୋଟେ ଛେଦିତାଂଶ। ସେଇଭଳି ଭାବରେ L1 and L3, L1 L3 that is equal to AC ଛେଦିତାଂଶ। ବୁଝିହେଲା? ନେକ୍ସଟ ଦେଖ, RSରେ, RS ଛେଦକରେ ଯଦି ମୁଁ L1 L2 ନେବି, ସେଠି କେଉଁ ଛେଦିତାଂଶ ବାହାରିବ? D ବାହାରିବ କି ନାହିଁ? ୟେସ୍ ସାର୍, D ଛେଦିତାଂଶ ବାହାରିବ। ଯଦି L2 ଏବଂ L3କୁ ନେବି, ତାହେଲେ କେଉଁ ଛେଦିତାଂଶ ବାହାରିବ? EF ଛେଦିତାଂଶ ବାହାରିବ। Yes sir. ସେଇଭଳି ଭାବରେ ଯଦି L1 and L3 ନେବି, L1 and L3 ନିଆଯିବ, ତାହେଲେ DE ଛେଦିତାଂଶ ବାହାରିବ। DE ନୁହେଁ, ସରି, DF ଛେଦିତାଂଶ ବାହାରିବ। ତାହେଲେ ଦେଖ, L1 L2ରେ PQରେ ବାହାରୁଛି କିଏ? AB ଛେଦିତାଂଶ, ଏବଂ RSରେ ବାହାରୁଛି କିଏ? DE ଛେଦିତାଂଶ। ସେଇଭଳି ଭାବରେ L2 L3ରେ PQରେ ବାହାରୁଛି BC ଛେଦିତାଂଶ ଏବଂ EF ବାହାରୁଛି RSରେ ଛେଦିତାଂଶ। L1 L3ରେ AC ବାହାରୁଛି କ'ଣ? PQରେ, ଏବଂ DF ବାହାରୁଛି RSରେ ଛେଦିତାଂଶ। ତାହେଲେ ଦେଖ, ପରସ୍ପର ଏମାନେ ହେଲେ କ'ଣ? ଅନୁରୂପ ଛେଦିତାଂଶ। ଯେହେତୁ ଗୋଟିଏ ସରଳରେଖାରେ ରହୁଛନ୍ତି, ଦୁଇଟି ସରଳରେଖା ମଝିରେ ରହୁଛନ୍ତି, ଦୁଇଟି କ'ଣ ସରଳରେଖା ମଝିରେ ରହୁଛନ୍ତି ନା ସେମ୍, ଇଏ ବି ଯେଉଁଠି ଅଛି ଇଏ ମଧ୍ୟ ସେମ୍ ଜାଗାରେ ଅଛି, କେବଳ ଛେଦକ ଅଲଗା ଅଛି, କିନ୍ତୁ କହିବାକୁ ଗଲେ ତ ସେମ୍ ପ୍ଲେସ୍ରେ ରହୁଛନ୍ତି ନା। ତାହେଲେ ଏମାନେ ହେଲେ କ'ଣ? ପରସ୍ପର ଅନୁରୂପ ଛେଦିତାଂଶ। ତାହେଲେ ଆକୁ କ'ଣ କୁହାଯାଇଥାଏ? ପରସ୍ପର ଅନୁରୂପ ଛେଦିତାଂଶ। ବୁଝିହେଲା? Yes sir. ତାହେଲେ ଦେଖ, ଯଦି ଦୁଇଟି ସରଳରେଖା, ସିମ୍ପଲ୍ ଡେଫିନେସନ୍ ମନେ ରଖ, ଯଦି ଦୁଇଟି ସରଳରେଖା ଦୁଇଟି ଛେଦକ ଛେଦ କଲା, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲା, ଛେଦକ ରେଖାଖଣ୍ଡ ଉପରେ, ଛେଦକର ରେଖାଖଣ୍ଡ ଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହନ୍ତି। ତାହେଲେ ଡେଫିନେସନ୍ ଭଲସେ ବୁଝିପାରିଲ? ଏ ସାର୍, ଡେଫିନେସନ୍ ବୁଝିପାରିଲ? କ'ଣ କହିଲା? ଦୁଇଟି ସରଳରେଖା ଉପରେ ପ୍ରଥମେ ଦେଇଛି କ'ଣ? ଦୁଇଟି ସରଳରେଖା। ଦୁଇଟି ସରଳରେଖା ମାନେ କ'ଣ? ଏଇଟା ହେଲା ଦୁଇଟି ସରଳରେଖା। ଦୁଇଟି ସରଳରେଖା ପରେ ଦୁଇଟି ଛେଦକ ଛେଦ କରୁଛି। ଦୁଇଟି ଛେଦକ ଯଦି ଛେଦ କଲା, ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଛେଦିତାଂଶକୁ ଦ୍ୱୟକୁ ଅନୁରୂପ ଛେଦିତାଂଶ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଅନୁରୂପ ଛେଦିତାଂଶ କୁହାଯାଏ। ବୁଝିପାରିଲ? Yes sir. ତାପରେ ନେକ୍ସଟ ଦେଖ, ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ କ'ଣ? ତିନୋଟି ସମାନ୍ତର ସରଳରେଖା ଦେଖ, ଏଇଟା ହେଲା ପ୍ରଥମେ ସମାନ୍ତର ସରଳରେଖା, ତିନୋଟି ଡ୍ର କରିଦେଉଛି, ଟିକେ ଏପଟ ସେପଟ ଥାଇପାରେ। ତାପରେ ଦୁଇଟି ଛେଦକ, ଏଇଟା ହେଲା ଗୋଟେ ଛେଦକ। ଛେଦକ ସମାନ୍ତର ରହିବ ବୋଲି ସେ କହିନି, ଛେଦକ ଯେମିତି ବି ରହିପାରେ, କିନ୍ତୁ ସମାନ୍ତର ସରଳରେଖା L1, L2 ଏବଂ L3। ସେ କ'ଣ କହିଛି? L1 and L2, L3। ଏଠି ପ୍ରଥମେ ଲେଖିଦେବା L1 ସମାନ୍ତର L2 ସମାନ୍ତର L3। ଏଇଟା ଦତ୍ତ ଦେଇଛି। ଦୁଇଟି ଛେଦକ ଛେଦ କରୁଛି, ମନେକର PQRS ଛେଦ କରୁଛି କେଉଁ କେଉଁ ବିନ୍ଦୁରେ? ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ସେଇଭଳି ଭାବରେ ଡି ବିନ୍ଦୁ, ଇ ବିନ୍ଦୁ, ଏଫ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ତାଙ୍କ ଭିତରେ ସମ୍ପର୍କ କ'ଣ ଆମକୁ ବାହାର କରିବାର ଅଛି। ତାହେଲେ ଲକ୍ଷ୍ୟ ରଖ, L1 ପ୍ରଥମେ ବାହାର କରିବା କ'ଣ? L1 ଏବଂ L2ର ଛେଦିତାଂଶ। ପ୍ରଥମେ କିଏ ରହିବ? PQ, next ଅଛି RS, L1 L2, ଆଉ ଗୋଟେ ରହିବ L2 L3 ଏବଂ L1 L3। ତିନୋଟି ଭିତରେ ଆମେ ବାହାର କରିବାର ଅଛି କ'ଣ? ଛେଦିତାଂଶ ବାହାର କରିବା। ତାହେଲେ ଦେଖ, L1 and L2ର ଭିତରେ PQରେ ବାହାରିବ କିଏ? AB ଗୋଟେ ଛେଦିତାଂଶ। ସେଇଭଳି ଭାବରେ RSରେ ବାହାରିବ କିଏ?
DE ଗୋଟେ ଛେଦିତାଂଶ। ସେମ୍ ଏଠି ସେମିତି ବାହାରିବ କ'ଣ? BC ଗୋଟେ ଛେଦିତାଂଶ ଏବଂ ଏଠି ବାହାରିବ କ'ଣ? EF ଗୋଟେ ଛେଦିତାଂଶ। ଯଦି ବୁଝିପାରୁଛ ତ? ଏ ସାର୍, କେବଳ କ'ଣ କରିଛି? PQ ଛେଦକରେ L1 L2 ଭିତରେ ଗୋଟେ ଛେଦକ ବାହାର କରୁଛି, କିଏ ରହୁଛି ଛେଦିତାଂଶ, ଏବଂ L2 L3 ଭିତରେ ବାହାର କରୁଛି। ସେଇଭଳି ଭାବରେ RS ଛେଦକରେ ବାହାର କରୁଛି କିଏ? L1 L2 ଭିତରେ ଥିବା ଛେଦିତାଂଶ ଏବଂ L2 L3 ମଧ୍ୟରେ ଥିବା ଛେଦିତାଂଶ। ଏବଂ L1 L3 ମଧ୍ୟରେ ଦେଖ AC, ଏଠି ହେବ କିଏ? DF, AC ଏବଂ DF। ଯଦି ଆମେ ସ୍କେଲ୍ ନେଇ ମାପିବା ତାହେଲେ କ'ଣ ଜାଣିବା? AB by DE equal to BC by EF equal to AC by DF ହେବ। ତାହେଲେ ଦେଖ ସାର୍, ଏଇଟା କ'ଣ ସବୁବେଳେ ସବୁ କେସ୍ରେ ହେବ? ୟେସ୍, ସବୁ କେସ୍ରେ ହେବ ଏବଂ ଏହାର ପ୍ରମାଣ ମଧ୍ୟ ଜଷ୍ଟ ପ୍ରମେୟରେ ଲେଖା ହେଇଛି, ମୁଁ ଯେଉଁଟା ତୁମକୁ ଭଲ ଭାବରେ ବୁଝେଇଦେବି। କିନ୍ତୁ ଏତିକି ମନେ ରଖ, ଯଦି ତିନୋଟି ସମାନ୍ତର ସରଳରେଖା ଦୁଇଟି ଛେଦକ ଛେଦ କରୁଛନ୍ତି, ଯଦି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରୁଛନ୍ତି, ତାହେଲେ ଛେଦକ ରେଖାଦ୍ୱୟ ଦ୍ୱାରା ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। କ'ଣ ଜାଣିଲ? ଯେଉଁ ସବୁ ଦୈର୍ଘ୍ୟର ବାହାରିଲା, ଏ ଦୈର୍ଘ୍ୟ ହେଉ କିମ୍ବା ଏ ଦୈର୍ଘ୍ୟ ହେଉ କିମ୍ବା ଏ ଦୈର୍ଘ୍ୟ ହେଉ କିମ୍ବା ହୋଲ୍ର ଦୈର୍ଘ୍ୟ ହେଉ, ସମସ୍ତ ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଯେପରିକି ଏଠି କହିଛି A B C, A B by D, A B by D, ଦେଖ A B by D, ସେଇଭଳି ଭାବରେ B C by E F equal to A C by D F, ପ୍ରତ୍ୟେକ କ'ଣ ଅନୁପାତ ସଙ୍ଗେ ସମାନ। ବୁଝିଲା? ତାର ପ୍ରମାଣ ପ୍ରମେୟରେ ଆମେ ଭଲ ଭାବରେ ପଢ଼ିବା। ସେଠି ଯାହା ବି ଆମର ଡେଫିନେସନ୍ ଥିଲା, ଯେଉଁଟା ଆମେ ସିଦ୍ଧାନ୍ତରେ ପାଇଥିଲେ, ଏଇଟା ଦେଖ ପ୍ରମେୟ ପାଇଁ ସେଇଟା ପ୍ରଶ୍ନ ହେଇଛି। ଆଉ ସେଇଠି ଆମେ ଯେଉଁ କହିଥିଲେ ତୁମକୁ ପ୍ରମାଣ କରିନାହିଁ, ଏଠି ଆମେ ଦେଖ ପ୍ରମାଣ ସେଇଟା କରୁଛନ୍ତି। ସେଠି ଏ ହେଇଥିଲା ନା, ଆମ ଫାଇନାଲ୍ ଆନ୍ସର୍ କ'ଣ ବାହାରିଥିଲା? A B by D equal to B C by E F equal to A C by D F। ତାହେଲେ ଦେଖ, ଏଇଟା ହିଁ ତାର ପ୍ରାମାଣ୍ୟ ହେଇଯାଇଛି। ବୁଝିପାରୁଛ? ଦେଖ, ସେଇଟା ଯେଉଁଟା ଆମର ବାହାର କରିଥିଲେ ଆନ୍ସର୍, ଏଇଠି ଆମେ ପ୍ରମାଣ କରିକି ବୁଝିବାର ଅଛି। ତାହେଲେ ପ୍ରଶ୍ନ କ'ଣ? ତାର ଡେଫିନେସନ୍ ଯେଉଁଟା ନୋ ଡାଉଟ୍ ସେଇଟା ପ୍ରଶ୍ନ ରହିବ। ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ବୁଝିଗଲା? ତାହେଲେ ଦେଖ, ଏଠି ବୁଝିବାର କିଛି ନାହିଁ, ଅଲରେଡ଼ି ତୁମକୁ ଏଠି ମୁଁ ବୁଝେଇ ଦେଇଛି। ତିନୋଟି କ'ଣ ଅଛି? ସମାନ୍ତର ସରଳରେଖା। ତତ ଲେଖିଦିଅ, ତିନୋଟି ସମାନ୍ତର ସରଳରେଖା L1 L2 L3। ଏଇଟା ହେଲା L1 L2 L3। ଛେଦକ ହେଲା T1 T2। ଛେଦକ କିଏ? T1 and T2। କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଯଥାକ୍ରମେ A B C D E F, A B C D E F ବିନ୍ଦୁରେ ଛେଦ କରୁଛନ୍ତି। ବୁଝିହେଲା? Yes sir. ତ ଦେଖ, ଅଙ୍କନ କର, AF ଅଙ୍କନ କର। ପ୍ରମାଣ କ'ଣ କରିବାର ଅଛି? ଯାହା ପ୍ରମାଣ ଯାହା କରିବାର ଥାଏ ସେଇଟା ହେଲା ପ୍ରାମାଣ୍ୟ। A B by D equal to B C by E F equal to A C by D F। ଏଇଟା ଆମର କ'ଣ କରିବାର ଅଛି? ପ୍ରମାଣ କରିବାର ଅଛି। ନେକ୍ସଟ ଦେଖ, ଅଙ୍କନ, AF ଅଙ୍କନ କର। AF ଅଙ୍କନ କଲେ? ୟେସ୍ ସାର୍, AF ଆମେ ଅଙ୍କନ କଲୁ। ତାପରେ ଦେଖ, ନେକ୍ସଟ ପଢ଼ିବା ପ୍ରମାଣ, ଯେଉଁଠି ଆମର ଇମ୍ପୋର୍ଟାଣ୍ଟ ପାଠ ଆସିଲା। ଦେଖ, AFଟା L2କୁ ଛେଦ କରୁଛି କି ନାହିଁ? ତାହେଲେ ଦେଖ, AF କାହାକୁ ଛେଦ କରୁଛି? L2କୁ ଛେଦ କରୁଛି। କେଉଁ ବିନ୍ଦୁରେ? ଜି ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ଏତିକି ତ ତମେ ବୁଝିପାରିଲ? ୟେସ୍ ସାର୍, ଏତିକି ତ ଆମେ କନସେପ୍ଟ କ୍ଲିୟର ହେଇଗଲୁ। ତାହେଲେ ଦେଖ, ACF ତ୍ରିଭୁଜରେ, ACF ତ୍ରିଭୁଜରେ, ACF ତ୍ରିଭୁଜରେ, ତାହେଲେ ଦେଖ, ଲକ୍ଷ୍ୟ ରଖ, ACF ତ୍ରିଭୁଜରେ କ'ଣ? L2 ସହିତ CF ସମାନ୍ତର। L2 ସହିତ କିଏ ସମାନ୍ତର? L2 ସହିତ CF ସମାନ୍ତର। ଯଦି ଗୋଟେ ତ୍ରିଭୁଜର ଅନ୍ତର୍ବିଭାଜନ କରୁଥିବ, ଗୋଟେ ଯଦି ସରଳରେଖା ଯଦି ସମାନ୍ତର ହେଉଛି, ତାହେଲେ ଆମେ ଜାଣିଛନ୍ତି କ'ଣ? AB ଅନୁପାତ AB by BC equal to AG by EF। ଏଇଟା ଅଲରେଡ଼ି ଉପପାଦ୍ୟ 1ରେ ପଢ଼ିଛନ୍ତି। ଏଠୁ ଆମେ ଜାଣିପାରିଲେ କ'ଣ? AB by BC equal to AG by GF। ଏତିକି ବୁଝିପାରିଲ? କ'ଣ କୁହାହେଲା? କେବଳ ଗୋଟେ ACF ତ୍ରିଭୁଜ ନେଲି। ACF ତ୍ରିଭୁଜରେ L2 ଯେହେତୁ ଅନ୍ତର୍ବିଭାଜନ କରୁଛି ଏବଂ ସେ ସମାନ୍ତର ଅଛି ଭୂମି ସହିତ, ତାହେଲେ ଏଠି ନୋ ଡାଉଟ୍ ଆମେ ଜାଣିଲେ କ'ଣ? AB ସହିତ କିଏ ସମାନ୍ତର? AB ଅନୁପାତ BC equal to AG ଅନୁପାତ EF। ବୁଝିହେଲା? AG ଅନୁପାତ, ସରି, GF। ଏଇଟା ଅଲରେଡ଼ି ଆମର ଉପପାଦ୍ୟ 1ରେ ଆମେ ଜାଣିଥିଲେ। ତାପରେ ନେକ୍ସଟ ସେଇଭଳି ଭାବରେ AFD ତ୍ରିଭୁଜରେ, AFD ତ୍ରିଭୁଜରେ ଲକ୍ଷ୍ୟ ରଖ, AFD ତ୍ରିଭୁଜରେ ସେଇଭଳି ଭାବରେ ଜି ବିନ୍ଦୁ ମଧ୍ୟ ଛେଦ କରିଛି L2। ଯଦି ଜି ବିନ୍ଦୁ ଛେଦ କରିଛି ଏବଂ AD ସହିତ L2 ମଧ୍ୟ ସମାନ୍ତର। କାହା ସହିତ ସମାନ୍ତର? AD ସହିତ L2 ମଧ୍ୟ ସମାନ୍ତର। ଯଦି AD ସହିତ L2 ସମାନ୍ତର, ସେଇଭଳି ଭାବରେ ଉପପାଦ୍ୟ 1 ଅନୁସାରେ କ'ଣ ହେବ? AG by GF equal to DE by EF। ବୁଝିହେଲା କି ନାହିଁ? ଏ ସାର୍, ଟିକେ ଡାଉଟ୍ ରହିଲା। ଦେଖ, ସେଠି ଯାହା ବି କରିଥିଲେ, ଏଠି କ'ଣ କରୁଥିଲେ? AB by BC equal to AG by EF କରୁଥିଲେ। ଏଠି ମଧ୍ୟ ସେମ୍ ଜିନିଷ ରହିବ, AG by GF equal to DE by EF। ବୁଝିହେଲା? ଏତିକି ବୁଝିପାରିଲ? Yes sir. ତ ଦେଖ, ଉପପାଦ୍ୟ 1 ଆଉ 2ରୁ ଆମେ ଜାଣିଲେ କ'ଣ? ପ୍ରଥମେ ଆମେ ଅଲରେଡ଼ି ଜାଣିଥିଲେ AB by BC equal to AG by GF। ସେକେଣ୍ଡରେ ଜାଣିଲେ କ'ଣ? AG by GF equal to DE by EF। ଦେଖ, ଦୁଇଟି ଜିନିଷରେ କ'ଣ କମନ୍ ଅଛି? ଦୁଇଟି ଜିନିଷରେ AG by GF, ଏଠି ମଧ୍ୟ AG by GF common ଅଛି। ତାହେଲେ ଏଠୁ ଜାଣିଲେ କ'ଣ? ଯଦି ଆ ସହିତ ଇଏ ସମାନ, ଯଦି AB by BC ସହିତ AG by GF ସମାନ ହେଉଛି, ନେକ୍ସଟ ସେ କହୁଛି AG by GF ସହିତ DE ବାଇ EF ସମାନ ହେଉଛି, ତାହେଲେ no doubt AB by BC ସହିତ DE by EF ମଧ୍ୟ ସମାନ ହେବେ। ଉପପାଦ୍ୟ 2 ଆଉ 3 ପାଇଗଲେ କ'ଣ? ସରି, ଇକ୍ୱେସନ୍ 2 ଆଉ 3 ଆମେ ପାଇଗଲେ AB by BC equal to DE by EF। ଯଦି ଆମେ ଏକାନ୍ତର ପ୍ରକ୍ରିୟା ପକାଇବା, ତାହେଲେ କ'ଣ ହେଇଯିବ? AB by DE equal to BC by EF। କେବଳ କ'ଣ ହେଲା? ଚେଞ୍ଜ ହେଇଗଲା, BC ଉପରକୁ ପଳାଇ ଆସିଲା ଏବଂ DE ତଳକୁ ଆସିଗଲା। AB by DE equal to BC by EF। ଏଇଟା ହେଲା ଏକାନ୍ତର ପ୍ରକ୍ରିୟା। ପୁନଶ୍ଚ ପକାଇବା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ପକାଇଲେ କ'ଣ ହେଇଯିବ? AB plus BC by BC equal to DE plus EF by EF। ଯୋଗ ପ୍ରକ୍ରିୟା ପଡ଼ିଲା। ଏଇଟା ଅଲରେଡ଼ି ଆମେ ଅନୁପାତ ସମାନୁପାତରେ ଏ ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିଛନ୍ତି, ତେଣୁ ମୁଁ ସେ ଫର୍ମୁଲାକୁ ଯାଇକି ଆଉ ଡିସ୍କସନ୍ କରୁନି। କନସେପ୍ଟରୁ ଯେଉଁଟା ଆମକୁ ଏଠି ବୁଝିବା ପାଇଁ ଆବଶ୍ୟକ ଅଛି, ସେତିକି ମୁଁ ତୁମକୁ ବୁଝେଇ ଦେଉଛି। ତାହେଲେ ଦେଖ, AB plus BC, AB plus BC, that is equal to AC ଏବଂ DE plus EF equal to DF। ତାହେଲେ ଦେଖ, AB plus BC ଜାଗାରେ ପକାଇଦେଲି AC, AC by BC equal to DF by EF, that is equal to, ପୁଣି ପକାଇଲି ଏକାନ୍ତର ପ୍ରକ୍ରିୟା। ଯଦି ଏକାନ୍ତର ପ୍ରକ୍ରିୟା ପଡ଼ିଲେ କ'ଣ ହେଇଯିବ? AC by DF, କେବଳ DFଟା ଆସିଯିବ ଏଠିକି, BC ଯିବ ତା ପ୍ଲେସ୍କୁ। ତାହେଲେ AC by DF equal to BC by EF। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଅଲରେଡ଼ି ଆମେ ପାଇଥିଲେ କ'ଣ? AB by DE equal to BC by EF। ସେକେଣ୍ଡରେ ମିଳିଲା ଆମକୁ କ'ଣ? AC by DF equal to BC by EF। ତାହେଲେ ଦେଖ, ଦୁଇଟା ଯାକ ଇକ୍ୱାଲ୍ ଅଛି, BC by EF, BC by EF equal ଅଛି। ତାହେଲେ ଡାଇରେକ୍ଟ ଲେଖୁଛି AB by DE equal to BC by EF equal to AC by DF। ବୁଝିହେଲା? ପ୍ରମାଣିତ। ଏଇଟା ଆମର କ'ଣ ହେଇଗଲା? ପ୍ରୁଫ୍ଡ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ବି ଡାଉଟ୍ ରହିବ, ତାହେଲେ ନୋ ଡାଉଟ୍ ମୋତେ ପଚାରିପାରିବ। କେବଳ ଏଠି ଥିଲା କ'ଣ? କେବଳ ଏଠି ଆମର ଯାହା ବି ଆମେ ଲେଖିଥିଲେ ଲାଷ୍ଟ ଲାଇନ୍ ପଏଣ୍ଟଟି, ଏ ତିନୋଟି ସମାନ୍ତର ସରଳ ରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ ଯେଉଁଟା ଆମେ ଲେଖିଥିଲେ, ତାକୁ କେବଳ ମୁଁ ଏଠି ସିମ୍ପଲି ପ୍ରମାଣ କରି ତୁମକୁ ଦର୍ଶାଇଲି। ବୁଝିହେଲା? Yes sir. ଏଠି ଆମେ ପ୍ରମାଣରେ ଭଲ ଭାବରେ ଆମେ ପ୍ରମାଣ କଲେ, ଯେଉଁଠିକି ଅନୁପାତ ସମାନୁପାତର କିଛି ମଧ୍ୟ ଧର୍ମକୁ ଆମେ ପୁଟ୍ କଲେ, ଯେଉଁଠି ଯେପରିକି ଏକାନ୍ତର ପ୍ରକ୍ରିୟା ହେଉ, ଯୋଗ ପ୍ରକ୍ରିୟା ହେଉ, ଆମେ ଏଇଟା ପୁଟ୍ କଲେ, ଯେଉଁଠି ଟିକେ ତୁମକୁ ଟିକେ ଲିଟିଲ୍ ବିଟ୍ ଅସୁବିଧା ହେଇଥାଇପାରେ। ଯାହାର ବି ମନେ ଥିବ ନାଇନ୍ କ୍ଲାସ୍ ତାକୁ କିଛି ବି ଅସୁବିଧା ହେବ ନାହିଁ। ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much, wish you all the best। Next କ୍ଲାସ୍ରେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି ଆଉ ନିଶ୍ଚୟ ଏକ୍ସରସାଇଜ୍ କ୍ଲାସ୍କୁ ଦେଖିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। ଟିକେ ତୁମର ଲଭ୍ ସପୋର୍ଟ ନିହାତି ଦରକାର, କାରଣ ମୋତେ ବି ଗୋଟେ ମୋଟିଭେସନ୍ ଦରକାର। ଯାହା ହଉ, ମୋ ଭିଡ଼ିଓ କେତେ ଲାଇକ୍ ଯାଉଛି କିମ୍ବା ଏତେ ଭ୍ୟୁ ଗଲେ ମୋତେ ବି ଆହୁରି ଭିଡ଼ିଓ ବନେଇବାକୁ ଆଗ୍ରହ ପାଇବ। Thank you.